ସିଆବର ରାମଚନ୍ଦ୍ର କି ଜୟ। ମୋ ପିଲାଦିନେ ମୁଁ ଯେ ଦୁଷ୍ଟ ଥିଲି, ଏକଥା ପ୍ରାୟ ସମସ୍ତେ ଜାଣନ୍ତି। କେବଳ ଦୁଷ୍ଟ ନୁହେଁ, ମୁଁ ଯେ ମହାଦୁଷ୍ଟ ଥିଲି ତାହା ମଧ୍ୟ ଇତିହାସ ମଧ୍ୟ ତାକୁ ସ୍ୱୀକାର କରେ। ଧର ଖରାବେଳେ ନିଛାଟିଆ ସମୟରେ ଭାଡ଼ି ଉପରକୁ ଚଢ଼ି ହାଣ୍ଡିଏ ଆଚାର ଖାଇଦେବା ଅନ୍ୟମାନଙ୍କର ଅଗୋଚରରେ, ଏହା ମଧ୍ୟ ମୋର ଗୋଟେ ଦଲିଲ ଅଛି। ଧର ନିଛାଟିଆ ସମୟରେ ଖରାବେଳେ ଯେତେକ କାକୁଡ଼ି ଗଛ ବା କଖାରୁ ଗଛ ଲାଗିଥିଲା ସବୁ କାଟିକି ଉଡ଼େଇ ଦେବା, ତା ବି ଲୋକ ସବୁ ଜାଣିଛନ୍ତି। ତେଣୁ ମୋତେ ଦେଖିଲେ ଲୋକମାନେ କଥା ଥାଆନ୍ତି, ଏଇଟା ଚାଲିଲା ଶଗଡ଼ରେ, ଚାଲିବା ଶଗଡ଼ରେ ଇଏ ହାତ ମାରିବା ପିଲା କିଏ। ଅବଶ୍ୟ ମୁଁ ଖୁବ୍ ଭଲ ପାଠ ପଢ଼ୁଥିବାରୁ ଏବଂ ଗୋଟିଏ ପୁଅ ହେଇଥିବାରୁ ଦଣ୍ଡଟା ସଦାବେଳେ ମୋ ପାଇଁ ଲାଘବ ହେଇଯାଉଥିଲା। ତେବେ ଇତିହାସ ମୋର ଦୁଷ୍ଟପଣକୁ କବୁଲ କରିବା ଦରକାର, 100% କବୁଲ କରିବା ଦରକାର। କିନ୍ତୁ ସମୟକ୍ରମରେ ମୋର ଦୁଷ୍ଟତା ତୁଷାରପାତ ଭଳି, ବରଫ ଭଳି ତରଳିବାକୁ ଆରମ୍ଭ କରିଥିଲା। ଶେଷ ପର୍ଯ୍ୟନ୍ତ। ସିଆବର ରାମଚନ୍ଦ୍ର କି ଜୟ।